କବିତା ଡେଲି ଲାଇଫକୁ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। I Hope କି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। ତ ଆଜି ସଣ୍ଡେରେ ଛୁଟି ଅଛି, ଆମ ଡ୍ୟୁଟି ଆଜି ଛୁଟି ଅଛି। ତ ମୋର ଇଚ୍ଛା ହେଲା ଗୋଟେ ଆଜି ବ୍ଲଗ୍ କରିବା ପାଇଁ। ଏଇ ସଣ୍ଡେରେ ଆଜି କେମିତି ଭାବରେ ଆମେ ଦିନଟା କାଟିଲୁ, ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ସବୁ ଦେଖେଇବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ମୁଁ ତ ଏବେ ଟିକେ ମାର୍କେଟ ଯାଉଛି। ଆମ ରୁମ୍ ପାଖରେ ଏଇ ମାର୍କେଟଟା ବୋଲି କ'ଣ, ଆମର ସବୁ ଉପରେ ବିଲ୍ଡିଂରେ ରହୁଛୁ। ତ ଏଇ ଦୋକାନ ଆଡ଼େ ଏମିତି ଆସିଛି। ସଣ୍ଡେରେ ପୁରା ଧୁଆ ଧୁଇ ଚୁଟି ମୁଣ୍ଡ ଧୁଆ ସରିଛି, କାମ ବି ସବୁ ସରିଛି। ଚାଲନ୍ତୁ, ସେ ଦୋକାନ ଗୋଟେ ଯିବି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ସେ ଆସିଗଲି ସାଙ୍ଗମାନେ। ତ କିଛି ଗୋଟେ କିଣିବାର ଥିଲା, ମୁଁ ନେଇକି ଆସିଗଲି। ଆମ ରୁମ୍ ସେ ବିଲ୍ଡିଂରେ ଉପରେ। ଚାଲନ୍ତୁ, ରୁମ୍ ଭିତରକୁ ଯିବା। ଟିକେ ହାଇ କହିଦେ। ତ ଇଏ ଆମର ବଡ଼ ଗେଷ୍ଟ, ଅତି ନିଜ ଲାଗିଲାଣି। ସକାଳେ ଖାଇବା ଆମର ହେଇଛି ଚକୁଳି ପିଠା, କ୍ଷୀର। ଦେଖନ୍ତୁ, ଗାଁରେ ଗାଁ ଏ ଚକୁଳି ପିଠା କହିଲା ବେଳକୁ ଗାଁ କଥା ମନେ ପଡୁଛି। ଗାଁରେ ତ ବେଶୀ ପିଠା ପିଠା ହୁଏ, ହେଲେ ଆମେ ତ ମୁଁ ଟିକେ ଜାଣିଛି, ଏତେ ଜାଣିନି ବୋଲି କହିପାରିବିନି, ଜାଣିଛି ହେଲେ ଟିକେ କମ୍ ଜାଣିଛି। ସେ ଆମ ଦିଦି ସେ ପିଠା ଉପରେ ସବୁ ସେ ଜାଣିଛନ୍ତି। ତ ସିଏ ବନେଇଛନ୍ତି ଚକୁଳି ପିଠା, କ୍ଷୀର। ଚାଲନ୍ତୁ ଖାଇଦେବି ଆଗର, ଆପଣମାନଙ୍କ ସହିତ ଖାଇସାରିଲା ପରେ ପୁଣି କଥା ହେବି। ତ ମୋ ଖାଇବା ଆସିକି ରେଡ଼ି ହେଇସାରିଲାଣି, ଦେଖନ୍ତୁ। ଖାଇସାରେ କଥା ହେବି। ଟାଇମରେ ଗାଁରେ ରହିବ ଆଉ ଗାଁର ଲୋକମାନେ ସବୁ ଡାକନ୍ତି ଝିଅମାନଙ୍କୁ ଖାଇବା ପାଇଁ। ପୁରା ସଜବାଜ ହେଇକି ଯାଇକି ଖାଇବାଟା, ସେ ଯେଉଁ ମଜା, ସେ ଯେଉଁ ଖୁସି କେଉଁଠି ବି ମିଳିବନି। ରୋଷେଇବାସ ଆମର ସବୁ ସରିଗଲା। ତାପରେ ପୂଜା ସକାଳେ ଟିକେ ଜିମ୍ କରିବା ପାଇଁ ତାକୁ ଟାଇମ୍ ହେଲାନି। ଏବେ ସେ ଖାଇନାହିଁ, ସକାଳଠୁ ଏବେ କିଛି ଖାଇନାହିଁ। ସେ ଜିମ୍ କରିନି ବୋଲି ଖାଇନାହିଁ। ସେ ମୋତେ ଡାକୁଥିଲା, କହିଲା ତୁ ଆସୁନୁ, ମୁଁ ଜିମ୍ କରିବି, ତୁ ମୋ ଭିଡ଼ିଓ କରିବୁ। ଭିଡ଼ିଓ ମାନେ ସେ ଇନଷ୍ଟା କରିବ। ମୁଁ ତ ପୁରା, ମୋର ତ କିଛି କାମ ନାହିଁ, ମୋର ତ ସକାଳେ ସବୁ କାମ ସାରି ଦେଇଛି। ଚାଲନ୍ତୁ, ସେ ଭିତରେ ଦେଖନ୍ତୁ ଆମ ଛୁଆ ଦିଦି କଣ କରୁଛନ୍ତି।
ଆଉ ଦିନେ ନୁହଁ ମଶାଣି ପାଗ ପାଖରେ ୟାକୁ ମୁଁ ଦେଖିଲି।
ଦେଖନ୍ତୁ, ଭାଇ ଭଉଣୀ ଦି ଜଣ ଗପସପ ହଉଛନ୍ତି।
କଣ କହିଲୁ? କଣ କହିଲୁ ବେ ଦୀପା?
ଆମ ଦିଦି ତ, ମୋ ଦିଦି ବସିକି ତାଙ୍କ କାମ ସେ ଚଲେଇଛନ୍ତି।
ଗାମୁଛା ବାନ୍ଧି ଦେଇଛି ତାକୁ। ନା କଣ କହିଲୁ କହୁନୁ? କହିଲୁ ମଶା।
ଦିଦି, ଟିକେ ଅନଉନ ଇଆଡ଼େ।
ହାଏ।
ଦେଖନ୍ତୁ, ମୋ ଦିଦି ତାଙ୍କର ସବୁବେଳେ କାମ।
ଶୁଣୁନୁ, ଏଇଟା ପିନ୍ଧିକିନା
ଆମର ପୂଜା ଦେଖନ୍ତୁ ଭାତ ଗାଳୁଛି। କେତେ ଛୋଟ ପିଲାଟେ ଭାତ ଗାଳୁଛି ଦେଖନ୍ତୁ, କଟି ପିଲାଟେ, କିନ୍ତୁ ସେ ଭାତ ଗାଳି ଦଉଛି ଦେଖନ୍ତୁ। ତ ଆମର ଶାଶୁଘର ମାନେ ଭଲ ଭାତ ଗାଳିବୁ ନୁହେଁ, ସେ ସବୁ କାମ ଶିଖିଛି। ଆଉ ଆମର ଏଠି ରୋଷେଇବାସ ସରିଲାଣି, ଚିକେନ ଫିକେନ ସବୁ ହେଇସାରିଲାଣି। ଆଉ ମୁନା ଆଜି ରୋଷେଇ କରିଛି ଦେଖନ୍ତୁ, ସିଏ ରୋଷେଇ କରିଛି, ରୋଷେଇଆ ହେଇଛି ସେ। ମୁଁ ରେଡି ହେଇସାରିଲିଣି, ଟିକେ ବାହାର ଯିବି। ସଣ୍ଡେ ଅଛି ନା, ଟିକେ ବୁଲିବା ନା। ଦେଖନ୍ତୁ ସାଙ୍ଗମାନେ, ପୂଜା ପୁରା ଏକ୍ସରସାଇଜ ଷ୍ଟାର୍ଟ ହେଇଗଲା ତାର।
ମମି ଦେଇଥିଲି କାନ୍ଦୁନ ମାନ୍ଦୁନ ହଉଛି, ଦୀପାକୁ ଆଣ ଆଣେ କହୁଛି, ଆସୁନୁ ଟିକେ ବୁଲିକି ଯିବ।
ମୋର ଗୋଟେ ସାଙ୍ଗ ଆସିଛନ୍ତି, ସେ ମୋତେ ଡାକିଲେ ବୁଲାବୁଲି କରିବା ପାଇଁ। ଆମେ ବୁଲାବୁଲି କରିକି ଏବେ ଗୋଟେ ଓଡ଼ିଆ ହୋଟେଲକୁ ଆସିଛୁ ଖାଇବା ପାଇଁ। ରୁମ୍ରେ ଚିକେନ୍ ହେଇଛି, ତାର ବି କ'ଣ କରିବି, ସାଙ୍ଗଟା ଡାକିଲା ନା, ତ ପଳେଇ ଆସିଲି। ଦେଖନ୍ତୁ, ଏଇଟା ଓଡ଼ିଆ ହୋଟେଲ। ଚାଲନ୍ତୁ ଭିତରକୁ ଯିବା ଖାଇବା। ଦେଖନ୍ତୁ, ଏଇଟା ହେଲା ଓଡ଼ିଆ ହୋଟେଲ। ଏବେ ଆମେ ଆସିଲୁ ଖାଇବା ପାଇଁ। ଦେଖିବା କ'ଣ କ'ଣ ଦେଖାଯାଇଛି, କ'ଣ କ'ଣ ଅଛି, ଅର୍ଡ଼ର ଦେଇଦେବା ନା କ'ଣ?
ଦହି ପଖାଳଟା।
ମାନେ ଦେଖନ୍ତୁ, ଆମର ଖାଇବା ଏବେ ଆସିଗଲା। ପୁରା ଇଏ ହେଲା ମାଛ, ଇଏ ହେଲା ମଟନ୍ ଝୋଳ। ଦେଖନ୍ତୁ, ପୁରା ଗାଁ ଷ୍ଟାଇଲ୍ ଭଳିଆ ଲାଗୁଛି। ହାଣ୍ଡିରେ, ଛୋଟ ହାଣ୍ଡିରେ ମଟନ୍ ବି ଆସିଛି। ଆଉ ଇଏ ହେଲା ସାଧା ଆଇଟମ୍, ଏଇଠି ସାଧା, ଏଠି ମାଛ, ମଟନ୍, ଯାହା ବି ହଉ, ଆମର ଏବେ ଆସିଗଲା ଖାଇବା। ତ ଏବେ ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ପୁରା ଗାଁରେ ଯେମିତି ଖାଇବା ମିଳେ ସେମିତିକା, ପୁରା ସେମ୍, କିଛି ନାହିଁ। କାହିଁକିନା ଆମର ତ ଇଏ ଓଡ଼ିଆ ଭାଇ ନା, ସେଠି ଓଡ଼ିଆ ଭାଇ ଅଛନ୍ତି। ସେଠି ଓଡ଼ିଆ ଦୋକାନ, ଓଡ଼ିଆରେ ବି ଦେଖନ୍ତୁ ଲେଖାଯାଇଛି। ଦେଖନ୍ତୁ, ଓଡ଼ିଆରେ ରାଧେ ରାଧେ, ରାଧେ ରାଧେ, ରାଧା ମାଧବ ଦୁଇଟା ଲେଖାଯାଇଛି। ଚାଲନ୍ତୁ ତ ସାଙ୍ଗମାନେ, ଏବେ ମୁଁ ଖାଇବି। ଆସନ୍ତୁ ମିଶିକି ଖାଇବା। ଏ ହାଣ୍ଡିଟା ମୁଁ ତମକୁ ଦେଖେଇ ଦଉଛି। ସାଙ୍ଗମାନେ, ମଟନ୍ ତରକାରୀଟା ପୁରା ବଢ଼ିଆ ଲାଗୁଛି। ହଁ ନା, ଦେଖନ୍ତୁ, ମଟନଟା ବଢ଼ିଆ ଲାଗୁଛି। ଯେଉଁମାନେ ବେଙ୍ଗଲୋରରେ ରହିଛ, ବମନହଲିରେ, ଜାଗାଟା ନାଁ ବମନହଲି, ତ ଏଇଠି ବମନହଲିରେ ଆମର ହଂସନ୍ଦ୍ରା ଆଡ଼ିକି ଆସିଲା ବେଳକୁ, ସେଇ ମାନେ ବମନହଲି ଟିକେ ଆଗକୁ ହଂସନ୍ଦ୍ରା ଯାଉଛି, ସେଇ ରୁଟ୍ରେ ଆସିଲା ବେଳକୁ ରାଧା ମାଧବ ହୋଟେଲ ଅଛି। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ସେଇ ହୋଟେଲକୁ ଆସନ୍ତୁ। ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଖାଇପାରିବେ।
ବିଜନେସଟା କେମିତି କରିବୁ, ସେଇଟାକୁ ନିଜେ ସୁଧାର କରିବୁ, ନିଜ ନିଜକୁ ପରିବର୍ତ୍ତନ।
ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମଟନଟା।
ତମେ କେବଳ ମତେ ଦବୁ କି ଉପଦେଶ?
ଖାଇସାରେ କଥା ହେବା, ରହିଲି। ଯେଉଁମାନେ ବେଙ୍ଗଲୋରରେ ବେଗୁରରେ ରହିଛନ୍ତି, ତ ବେଗୁର ରୋଡ଼ରେ ଆସିଲା ବେଳକୁ ଏଠି ଆମର ମେଳା ଗୋଟେ ପଡ଼ିଛି, ଯେଉଁଟାକି ତା ଭିତରେ ଗଲେ କେତେ ପ୍ରକାର ଖେଳ କତିରୁ ଆରମ୍ଭ କରିକି ସବୁ କିଛି ଏଠି ଏନ୍ଜୟ କରିବାକୁ ପଡ଼ିବ। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ଏଠି ଆସନ୍ତୁ, ବୁଲିକି ଯାଆନ୍ତୁ। ଚାଲନ୍ତୁ ଯିବା ଭିତରକୁ। ହେଲେ ଏବେ ବନ୍ଦ ଅଛି। ମୁଁ କହିଥିଲି ନା ସାଙ୍ଗମାନେ, ବୁଲିବା ପାଇଁ ଆମେ ଆସିଥିଲୁ। ତ ଆମେ ବୁଲାବୁଲି କରିକି ଆସିଲା ପରେ ଏଇ ରାସ୍ତାରେ ଆସୁଥିଲୁ ନା, ତ ଏଇଠି ମେଳାଟା ପଡ଼ିଥିଲା ବୋଲି ଆମେ ପଳେଇ ଆସିଲୁ। ଏବେ ତ ବନ୍ଦ ଅଛି, 5:30ରେ ଖୋଲାଯିବ। ହେଲେ ଗୋଟେ ଗୋଟେ ଦୋକାନ ଖୋଲା ହେଲା କି ନାହିଁ, ହେଇସାରିଥିବ ବୋଧେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ସାଙ୍ଗମାନେ, ମୁଁ ତ ଆପଣଙ୍କୁ କହୁଥିଲି ଆମେ ଯାଉଛୁ ବୁଲାବୁଲି କରିବା ପାଇଁ। ତ ଆମେ ବୁଲାବୁଲି ବି ସରିଗଲା। ଆସିଲା ବାଟରେ ଏଠି ଗୋଟେ ମେଳା ପଡ଼ୁଥିଲା। ତ ବେଗୁର ରୋଡ଼ରେ ଏଠି ମେଳା ପଡ଼ିଛି। ଯେଉଁମାନେ ବି ଅଛନ୍ତି ଆମର ବେଙ୍ଗଲୋରର ବେଗୁର ପାଖାପାଖିରେ ଯେଉଁ ଅଛନ୍ତି, ତ ଆପଣମାନେ ଆସିକିରି ବୁଲିକି ଯାଆନ୍ତୁ। ମେଳା ପଡ଼ିଛି, ଏବେ ବନ୍ଦ ଅଛି, 5:30 ହେଲେ ଖୋଲିବ। ଆଉ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏ ମେଳାଟା ରହିବ। ତ ଯେଉଁମାନେ ଅଛନ୍ତି, ଆସିକି ବୁଲିକି ଯାଆନ୍ତୁ। ତା ଭିତରେ ବହୁତ ବଢ଼ିଆ ସୁନ୍ଦର ଛୋଟ ପିଲାଙ୍କର ସବୁ ଖେଳିବା ପାଇଁ ରାମଦୋଳି ବି ପଡ଼ିଛି, ବଢ଼ିଆ ବଢ଼ିଆ ସବୁ ଅଛି। ଆମେ ସବୁ ବୁଲାବୁଲି କରିସାରିଲୁଣି, ଏବେ ବାହାରୁଛୁ ଯିବା ପାଇଁ। ବର୍ଷା ଆସିଲାଣି, ତ ଯିବୁ ରୁମ୍କୁ। ଚାଲନ୍ତୁ ଯିବା।
है तो बढ़िया बढ़िया डिजाइन है ये।
ଦେଖନ୍ତୁ, ସବୁ ଧୀରେ ଧୀରେ ସବୁ ଖୋଲା ହେଇଗଲା ଦୋକାନ। ବଢ଼ିଆ। ଏସ୍, ଦେଖନ୍ତୁ, ଖେଳ ଚାଲିଛି ଏଠି। କାହିଁକି ସେ ତଳକୁ ପକଉଛନ୍ତି? ଠିକ ଭାବରେ ପକଉନାହାନ୍ତି ନୁହେଁ। ସାଙ୍ଗମାନେ, ମୁଁ ଚାଲିଲି ରୁମକୁ। ଚାଲନ୍ତୁ ଯିବା ରୁମକୁ। ସାଙ୍ଗମାନେ, ଆଜି ମୋର ଦିନଟା, ସଣ୍ଡେଟା ପୁରା ବହୁତ ଭଲରେ କଟିଛି, ମଜାରେ କଟିଛି। ଖାଲି ବୁଲାବୁଲି ବୁଲାବୁଲିରେ ଆଜି ଦିନଟା ଯାଇଛି। ତ ଏବେ ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିଲୁ ରୁମକୁ, ଯାଉଛୁ ରୁମକୁ ଏବେ। ଚାଲନ୍ତୁ ଯିବା ଆମ ରୁମକୁ।
ଝଗଡ଼ା ହେଇଥିବ।
ଦେଖନ୍ତୁ, ଆମର ଫାଷ୍ଟ ସକାଳେ ଗୋଟେ ଗେଷ୍ଟ ଆସିଥିଲେ, ଆଉ ଇଏ ବି ଆମର ଗୋଟେ ଗେଷ୍ଟ। ଇଏ ଗୋଟେ ବହୁତ ବଡ଼, ବହୁତ ବଡ଼। ସିଏ ଆମ ସିଡ଼ିରେ ଉଠି ପାରିବ? ଝିଅ, ଯାଇପାରିବୁ? ଇସ୍ ଇସ୍, ପୁରା ଧୂପ ଦିଆଯାଇଛି, ପୁରା ବାସୁଛି ଘରଟା, ନୁହେଁ? ସାଙ୍ଗମାନେ, ଆମର ଏବେ ରାତି ଖାଇବା ବସିଗଲୁ ଖାଇବା ପାଇଁ। ଆମ ମୁନା ଏଠି ଅଛି। ଆମ ମୁନା ଆମର ହିରୋ। ତ ମୋ ଦିଦି ଏଠି ଖାଇବା ବାଢ଼ୁଛନ୍ତି। ଆମେ ଏବେ ଖାଇବୁ। ଆପଣମାନେ ଯଦି ଖାଇବେ ଆସନ୍ତୁ ନା କ'ଣ ମୁନା? ତ ସାଙ୍ଗମାନେ, ଆପଣଙ୍କ ସହିତ ତ ମୁଁ ସବୁ ସେୟାର କଲି ଆଜି ଦିନ ସାରା ମୁଁ କ'ଣ କଲି ନାହିଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।